ଲୋକ ଭୁବନେଶ୍ୱର କଟକରୁ ଆସିକି ଘାଟରେ ମଧ୍ୟ ଇଏ କରୁଛନ୍ତି।
ଆଉ ଏଇଠି ବାବା ଆଣିଛନ୍ତି, ବାବା ଆଣିଛନ୍ତି କଣ?
ଇଏ ହେଉଛି ଗୋପୀ ଘାଟ। Hello friends, welcome back to our channel. ଆଜି ଆମେ ଭାବିଲୁ ବାହାରି ପଡ଼ିଲୁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଇବା। ବହୁତ ଲେଟ୍ ହେଇଗଲାଣି, ଏଇଥିପାଇଁ କି ଗଭର୍ଣ୍ଣମେଣ୍ଟ ଇଏ କରିଦେଇଛି ନା। ଦେଖାଯାଉ କେଉଁଠି ସର୍ଚ୍ଚ କରି କରି ଯିବୁ କେଉଁଠି ଡଙ୍ଗା ଭସେଇ ହେଉଛି। ଚାଲନ୍ତୁ ଦେଖିବା।
କୋଉଠୁ ପାଣି ମିଳୁଛି?
ଆମେ ଏବେ ବାହାରି ପଡ଼ିଲୁ ଜାଗା ସନ୍ଧାନ କରିବାକୁ କେଉଁଠି ଗୋଟେ ଡଙ୍ଗା ଭସା ହେବ।
ଆଉ ଡଙ୍ଗା ବସିବାକୁ।
ତ ଧନ ସବୁ ବାହାରି ପଡ଼ୁଛି, ଦେଖାଯାଉ କେଉଁଠି ଇଏ ହେଉଛି, କାରଣ ଗଭର୍ଣ୍ଣମେଣ୍ଟ ଇଏ ଅର୍ଡ଼ର କରିଛି ଯେ ଭସେଇ ପାରିବୁନି। ଭସା ହେବନି କି? ଭସା ହେବ ଯେ କେଉଁଠି ଗୋଟେ ଗଳି କନ୍ଦିରେ ଦେଖିକି ଭସା ହେବ। ଚାଲନ୍ତୁ ଦେଖିବା। ଆମେ ସେଠି ପହଞ୍ଚିଲୁଣି, ଭାବୁଛୁ ସେଇ ଆମର କେନାଲ ରୋଡ଼, ମାନେ ଯେଉଁଟା ପ୍ରାଚୀ ରିଭର, ସେଇପଟେ ଯାଇକି ଇଏ କରିବା।
ପବ୍ଲିକ ସ୍କୁଲ।
ଦେଖାଯାଉ।
ବାବା, ସେପଟେ ମୋ ଓଡିଏମ ପବ୍ଲିକ ସ୍କୁଲ।
ହଁ, ତମ ଓଡିଏମ୍ ପବ୍ଲିକ ସ୍କୁଲ।
ଓଡିଏମ ଲେଖା ହେଇଛି।
ହଁ, ତ ଫ୍ରେଣ୍ଡସ୍ ଦେଖୁଥିବେ, ଆମେ ଏବେ ସେଇ ଜାଗାକୁ ପହଞ୍ଚି ଯାଉଛୁ ଯେଉଁଠିକି ଆମେ ଲାଷ୍ଟ ଟାଇମ୍ ଆମେ ମଧ୍ୟ ଆସିଥିଲୁ, ଯେଉଁଟାକି ଗୋଟେ ଚୈତନ୍ୟ ମଠ ଅଛି ସେଇଠି। ଗୋଟେ ଘାଟ ଅଛି ଯେଉଁଟାକି କହନ୍ତି ଗୋପୀ ଘାଟ। ଗୋପୀ ଘାଟରେ ଡଙ୍ଗା ଭସେଇବୁ, ତାପରେ ଯିବୁ। ଦେଖନ୍ତୁ, ତାକୁ ଯେଉଁ ଚୈତନ୍ୟ ମଠର ଇଏ, ତାକୁ କହନ୍ତି ଦାମୋଦର ରୋଡ଼। ଦେଖୁଥିବେ, ସେଇଟା ଅଛି ଦାମୋଦର ରୋଡ଼। ତାପରେ ଯେଉଁ ଆମେ ଗୋଟେ ପିବୁଳା କରିଥିଲୁ। ତ ଏବେ ତ ଆମର ରେଡ଼ି ହେଇଗଲାଣି। ଧନ ଏଇଠି ଦେଖନ୍ତୁ ଡଙ୍ଗା ହେଇଗଲା। ଇଏ ହେଉଛି ଆମର ପଟୁକା ଡଙ୍ଗା। ଇଏ ହେଉଛି ଆକ୍ଚୁଆଲି ଟ୍ରାଡ଼ିସନାଲ୍ ଭୋଗ, ପାନ ଗୁଆ ଆସିଲା ଭୋଗ ହେବ, ତାପରେ ଚାଲିବ। ଚାଲନ୍ତୁ ଦେଖିବା।
ହେଇଗଲା।
ଆମର ରେଡ଼ି ହେଇଗଲା।
ଦୀପ ଜାଗା କ୍ୟାଣ୍ଡେଲ।
ହଁ, ହଉ, ଚାଲ ଯିବା।
ଦୀପ ଜାଗାରେ।
ଧର ଧର ଧର, ତମ ଡଙ୍ଗା ଧର।
ହଁ, ବାଏ ବାଏ।
ମୁଁ ଧରୁଛି, ତମେ ଚାଲ ଆଗ।
ହଁ, ମୁଁ ଧରୁଛି ତ ମୁଁ ଏବେ।
ସିନି ପଡ଼ିଯିବ କ୍ୟାଣ୍ଡେଲ ଗୁଡ଼ା, କେଡ଼େ କଷ୍ଟରେ ଲଗେଇଛନ୍ତି।
ନା ନା,
ଫାଇନାଲି ଧୀରେ ଧୀରେ ଏଇ ମା ଆଉ ଝିଅ ଗଲେଣି ତଳକୁ। ଏବେ ଆମେ ସମସ୍ତେ ତଳକୁ ଯାଇଛୁ।
ଆସୁନ।
ଝିଅ ଡରୁଛି।
ସୁନ୍ଦର ଲାଗୁଛି ନଦୀଟା।
ଆସ
ସୁନ୍ଦର ଲାଗୁଛି ନଦୀ,
ହଁ, ବଢିଆ ସୁନ୍ଦର ଲାଗୁଛି। ମନ ହଉଛି ସବୁ ଗାଧଉଛନ୍ତି ଦେଖିକି ଗାଧେଇବାକୁ ଇଚ୍ଛା ହଉଛି।
ତଳକୁ ଆସ, ତଳକୁ ଆସୁନା। ଆଉ ମୁଁ ଅଛି, କିଛି ହବନି। ମୁଁ ଏଇଠି ଦେଖ, ଏଇଠି ଆସ, କିଛି ହବନି, ଆସ ତଳକୁ ଆସ।
ଏନା ଶାନ୍ତି ଲାଗୁଛି। ଆମେ ଭୁବନେଶ୍ୱରରେ ଯୋଉ ବସୁ ଭଲ ଲାଗେନି।
ମାନେ ଏଇଟା ହେଉଛି ଆକ୍ଚୁଆଲି ପ୍ରାଚୀ ରିଭର।
ହଁ,
ପ୍ରାଚୀ ରିଭରଟାକୁ ପୁରୀ କେନାଲ କରିଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରାଚୀ ରିଭର ଆମେ ଯେଉଁ ପ୍ରାଚୀ ଇଏରେ ଆସିଥିଲୁ, ଏଇପଟେ ହିଁ ଆମର ଡଙ୍ଗା ଯାଇଥିଲା।
ଆଚ୍ଛା, ଏଇ ପାଣିରେ ଯାଉଥିଲେ ଡଙ୍ଗା ନା ପ୍ରାଚୀ?
ହଁ, ଏଇଥିରେ ହିଁ ଯାଇଥିଲା।
ଧୀରେ ଆସ ମା।
ଆସ୍ତେ ଆସ୍ତେ ପୋତି ହେଇଗଲାଣି, ବହୁତ ପ୍ରାଚୀନ ନଦୀଟା ନା।
ଗଙ୍ଗା ଯମୁନାଠୁ ଇଏ ପୁରୁଣା।
ବାବା,
ବାବା ପୁରୁଣା ନୁହଁ, ଗଙ୍ଗା ଏଇ ନଦୀ। ଏ ମାଛ ଚୋବେଇ ଦଉଛି ଗୋଡ଼।
ହଁ,
ଥଣ୍ଡାଟା କେମିତି କମିବ? ନା ନା ନା, ହଁ।
କେମିତି ଲାଗୁଛି ଧାନ?
ବହି ଯାଉଥିବା
ମାଛ ଅଛି।
ହଁ, ମାଛ ଏଠି ବଡ଼ ମାଛ ଗୋଟେ ଅଛି।
ପାଣିରେ ଥଣ୍ଡା ହବ।
ଏ କଏନ ଆଣ, କଏନ ଆଣିଛ ଟି?
କନି
ଏ ହେ,
ଦାଦା, କନି ଆସିବ, ମୋ ବ୍ୟାଗରେ ଥିବ।
କଏନ ଆଣିଲନି,
ଆମ ଗାଡ଼ିରେ ଅଛି କଏନ୍, ଯା।
ଗାଡ଼ିରେ ଅଛି କଏନ?
ମାଛ ଅଛି।
କେହି ପକେଇ ନାହାନ୍ତି ପୁଅ?
ଗୋଟେ କ୍ୟାଣ୍ଡେଲ ଗୋଟେ ଆଣିଥିଲେ ହେଇଥାନ୍ତା।
ହଁ, ସେ ପାଇଲାନି ତ ମନ
ଏଇ ନା କ୍ୟାଣ୍ଡେଲ।
ହଁ, ଦିଅ କ୍ୟାଣ୍ଡେଲ ଗୋଟେ ହେଲେ।
ଦୁଃଖ। ମୁଁ କାହିଁକି ପଚାରିଲି କହିଲ?
ପଇସା ଦେବାର କିଛି ଇଏ ନାହିଁ, ଭୋଗ।
ଗୋଟେ ଗୋଟେ ଟଙ୍କା ଦେବା କଥା,
ହଁ, ସେଇ ଗୋଡ଼ି ଗୋଟେ ଗୋଟେ ପକେଇ ଦିଅ, ପଇସା ନାହିଁ।
ମାଛ ଅଛି।
ଟଙ୍କାଟା ଜାଗାରେ କୋଡି।
ଏଇ ନଦୀ ତଳୁ।
ହଁ,
ବହୁତ ମଜା ଲାଗିଲା, ଯାହା ହଉ ଆମେ ଆସିଲୁ। ହେଲା, ଭାବିନଥିଲୁ ଆସିକି କେବେ ନଦୀରେ କରିବୁ।
ଆଉ ତମେ ତଳକୁ ଆସିଲ, ସେଠି ଉପରେ
ହଁ, କି ଲାଗିଲା ନା?
ମା, ସେଟାକୁ କିଏ ମାଛ ପିନ୍ଧିବ?
ଆମେ କିନ୍ତୁ ଆଜି ଠିକରେ କଲୁ। ବୋଇତ ଆଉ ବୋଇତ ଭସାଟା ନଦୀରେ ହିଁ ହୁଏ,
ହଁ, ମାସ୍କ ଏଇଠି ରଖିଦିଅ, ଏଇଠି ରଖିଦିଅ।
ନିଅ।
ହଁ, ଆକ୍ଚୁଆଲି ନଦୀରେ ହୁଏ।
ନଦୀରେ ହୁଏ। ବୋଇତ ଦେଇକି ସେ ନଦୀରେ ବାଣିଜ୍ୟ କରିବାକୁ ଯାଉଥିଲେ ନା ପୋଖରୀରେ।
ହଁ,
ଆଉ ଜୀବନ ସାରା ଯୋଉ ପୋଖରୀରେ ବସେଇଲ ତାହେଲେ।
ଆମର ହେପଟେ ନଦୀ ନାହିଁ, ଆଉ କଣ କରାଯିବ?
ସେଟା କିଛି ପୁରୁଣା ନୁହଁ।
ପାଣି ଦରକାର, ପାଣିରେ ଭସେଇ ଦେଲୁ। ଆଉ କିଏ ବି ଆର୍ଟିଫିସିଆଲ
ଏଇଠି
ଆସ।
ପାଣି କରିକି ଭସଉଛି, କିଏ ପୋଖରୀ ବି ଭସେଇ ଦଉଛି।
ଏଇ ଗଛ
ସେ ଗଛ ନୁହଁ,
ଆଚ୍ଛା,
ହେଇଗଲା ଧନ, ନିଅ ନିଅ, ତମ ନିଅ, ତମ ରେଡି ହେଇଗଲା।
ଏଇଟା ଫଟୋ। ତମ ଡଙ୍ଗା ଆଣ, ଏଇଠି ଆଣ। ହଁ, ଆସ୍ତେ ଆସ୍ତେ ଟେକି ଆଣ।
ତମର
କୁହ, ଆକା ମା ବଇ କୁହ।
ଆ କା ମା ଭଇ ପାନ ଗୁଆ ଦେଇ।
କୁହ, ଆସ ତଳକୁ ଆସ, ତଳକୁ ଆସ, ତଳକୁ ଆସ, ଏଇଠିକି ଆସ, ଏଇଠିକି ଆସ।
ଏଇ ନାଇଁ, ମୁଁ
ନାଇଁ, ହେ ବାଜିବନି।
ସେପଟେ ଫ୍ଲୋ ଅଛି, ଲେଫ୍ଟ।
ଏଇଠି ଆସ, କିଛି ହବନି।
ମୁଁ ଏଠି ଗଲି।
ହଁ, ହଉ କୁହ।
ନିଅ ନିଅ।
ହଁ, ମୁଁ ଧନ ଆଗ। ହଁ।
ଏ ବାବା, ଆମେ ଦି ଜଣ।
ଏକା ସାଙ୍ଗରେ ବସ।
ହଁ, କୁହ। ଆ କା ମା ବଇ ପାନ ଗୁଆ ଥୋଇ, ମାସକ ଧରମ ତୋର।
ମୋର।
ମୋର ପାନ ଗୁଆ ତୋର।
ଆ ଏ ଧନ, ଡଙ୍ଗାଟା ଦେଖ, ଜୋର ଚାଲି ଯାଉଛି।
ତାକୁ ଟିକେ ଭସେଇ ଦେଲ ବାବା। ପୁରା ଏମିତି ଠେଲି ଦିଅ। ସମସ୍ତଙ୍କ ଡଙ୍ଗା ଏଠି ଅଛି।
ହଁ।
ସମସ୍ତଙ୍କ ଡଙ୍ଗା ଲାଖିଛି, ଆମ ଡଙ୍ଗା ଚାଲିଛି ଟି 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 ଟି।
ମୋ ଡଙ୍ଗାଟା ଭସେଇ ଦିଏ।
ଭସାଉନା, ପଚାରୁଛ କଣ?
ଆମେ ଧନର ମୋର ପୁଣ୍ୟ କରୁଛୁ, ସେଥିପାଇଁ ଯାଉଛି।
ଏ ମା, କେତେ ପାଣି ଯାଉଛ?
ହଁ।
ହୁଁ।
ନିଅ।
ଭିତରକୁ ଯିବି ପାଣି
ଆ କା ମା ବଇ।
ଏଠି ଯଦି ପାଖରେ ଘରଟା ଯଦି ହୁଅନ୍ତା ନା ହୋ।
କୋଉଠି ଆଜ୍ଞା ଆସୁଛନ୍ତି ସବୁ?
ଆଜ୍ଞା।
ଭୁବନେଶ୍ୱର। ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆଜ୍ଞା।
ଆଜ୍ଞା, ନା ମୁଁ ଗାଧେଇନି, ମୁଁ ଆମର ଏଇ ସବୁ ତ ପୂଜା ପୁନେଇ ବନ୍ଦ, ଆଉ ପୋଲିସ ବନ୍ଦ କରିଦେଲା, ଆଉ ନହେଲେ ଆପଣମାନେ ଦେଖିଥାନ୍ତେ ରାତିରେ ଆଉ।
ହଁ, ତ ଏମାନେ ସବୁ ବୋଉ ମା ଇଏ ବଡ ବଡ ଏଇ ଯୋଉ ଇଏ ନଦା ଡଙ୍ଗା କରନ୍ତି, ଜାଣିଛନ୍ତି ନା?
କାଇଁ ଡଙ୍ଗା, କାଇଁ ସେ ବଡ ଡଙ୍ଗା?
ଏ ବ୍ୟାନ ହେଇଛି ପରା।
ବ୍ୟାନ୍ ହେଇଛି ବାପା, ମୂର୍ତ୍ତି କାର୍ତ୍ତିକେଶ୍ୱର ସବୁ ବନ୍ଦ, ଟୋଟାଲ ବନ୍ଦ।
ଆମ ଘରେ ସେଇଠି ଗଲାଣି।
ସରକାର ବି ମନା କରୁଛି, ପୋଲିସ ବି ମନା, ଏଇ କରୋନା ଯୋଗୁ।
ବାବା, ତମ ପ୍ୟାଣ୍ଟ ଓଦା ହେଲା।
ହଉ।
ଏଟା ବାବା ବୋଉଙ୍କ ପାଇଁ।
କଣ କରିବି?
ଏଟା ବାବା ବୋଉଙ୍କ ପାଇଁ ଗଲା।
ଆପଣମାନେ କାରରେ ଆସିକି ସବୁ ବର୍ଷ ଆଜ୍ଞା ଦେଖୁଥିବେ ବୋଧେ।
ଆଉ ନାଇଁ ଗଲେ।
ଆଗେ ଏଇଠି ତମର ଧନ, ଏଇଠି ଦେଖ ତମର ଆଉ ବାବାଙ୍କର ଚାଲିଛି ମିଶିକି ସାଙ୍ଗରେ।
ସବୁ ବର୍ଷ
ତାପରେ ଦିଦା ବାବା ବୋଉ ଚାଲିଲେ ହେଲା।
ମେଢ 50 ଲକ୍ଷ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତ୍ରିଶୁଳିଆଠୁ ମେଢ ହୁଏ ଦାଢା ବଜାର।
ଏ କଏନଟା କଣ କରିବି?
କଏନଟା ରଖିଥା।
ଗଲା ସବୁ ଆଉ।
କଣ କରିବା?
ମୁଁ ପାଣି ପକେଇ ଯାଉଛି।
ହଉଛି କାରଣ ନହେଲେ ପହଁରିକି ଯିବେ ଆସି।
ହୁଁ, ସବୁ ନମ କର, ହଁ।
ଧନ, ଏମିତି କର ଦିଦା।
ନମ କର, ହଁ।
ଏମିତି କର, ଚାଲ।
ଏଇଟା କଣ କରିବି ଏବେ?
ସେଟା ଧର ଧର। ଯୋଉଟା ପଇସା ପାଇଲେ ସେଟା ପକେଇବନି।
ଧରି ଚାଲ,
ଯୋଉମାନଙ୍କର ନଦୀ ପାଖରେ ଘର, ସେମାନେ କେତେ ଭାଗ୍ୟବାନ, ଡେଲି ଆସୁଛନ୍ତି, କେତେ ଭାଗ୍ୟବାନ।
ନଦୀ ଭାଗ୍ୟବାନ, ଏଇଟା ଯଦି ପାଣି ଯେତେବେଳେ ଉଛୁଳୁଛି।
କେତେ ସୁନ୍ଦର ଗାଧୁଆକୁ ଆସିଛନ୍ତି, ପାଣି ଦେଖିଲେ ଲୋଭ ହଉଛି।
ହଉ, ତାହେଲେ ମହାନଦୀ ପାଖେ।
ଆମର ଏଇ ଘର ପାଖରେ, ଏଇ ଫୁଲ ପୋଖରୀ, ଏଇ ଗାଁ ପାଖରେ।
ଲୋକ ଭୁବନେଶ୍ୱର କଟକରୁ ଆସିକି ଘାଟରେ ମଧ୍ୟ ଇଏ କରୁଛନ୍ତି।
ବାବା ଆଣିଛୁ, ବାବା ଆଣିଛନ୍ତି କଏନ।
ଇଏ ହେଉଛି ଗୋପୀ ଘାଟ। ଆମ ଡଙ୍ଗା ସିଆଡ଼େ ପାଇଗଲାଣି ନାଇଁ? ହଁ, ଧନ ଆସ ଯିବା।
ଆମ ଡଙ୍ଗା ବାବା ସୁମତ୍ରା ଯାଏଁ ଯିବ।
ହଁ।
ପୁରା ଘୁରିକି ରିଟର୍ନ ନେଇ ଆସିବ।
ଧନ, ଏବେ ଯୋଉ ଏବେ ମଠ ଯାଉଛି, ଏଇ ମଠକୁ ଆଗରୁ ମୁଁ ଥରେ ଆସିଥିଲି, ଜାଣି ଦେଖିଛ ନା ନାଇଁ?
ମୁଁ ଦେଖିଛି ତମ ଭିଡିଓ।
ସେ ଭିଡ଼ିଓ ଦେଖିଛି।
ମୁଁ ଦେଖିଛି।
ଆଜ୍ଞା।
ତମମାନେ ଏଇଠି ଦିପରେ ନା କେତେ ଆଡେ ଆସିକି ଏନ୍ଜୟ ଯାଇଥିଲ।
ହଁ ହଁ ହଁ, ତାହେଲେ ଆମେ ଯିବା ହେଲା।
ହଁ, ଆଉ ମୁଁ ଚାଲୁଛି କାଇଁ?
ହଁ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ଆସ। ଏଇଠି ଇଏ ହେଉଛି ରାଧାକୁଣ୍ଡ। ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତମେ କରୁନ, ଚାଣ୍ଟ କର।
ମୁଁ ଦେଖି ମନ୍ଦିରରେ ଦେଖି ସବୁ କଣ।
ଆଜ୍ଞା।
ଦେଖିଲେ ତ କେତେ ସଂକୀର୍ତ୍ତନ ଦେଖିଲେ ତ। ଏଠୁ ଆମେ ଏବେ ବିଦାୟ ନେବୁ। ବିଦାୟ ନେଇ ଘରେ ପୂଜା ହେବ, ତା ପୁଣି ହଉ। ଆପଣ ସମସ୍ତଙ୍କୁ କାର୍ତ୍ତିକ ପଞ୍ଚୁକର ଶୁଭକାମନା।